ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 8 ଜାନୁଆରୀ, ଗୁରୁବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓ ଭଲ ଲାଗିଲେ ଛୋଟ ଲାଇକ୍ ଟେ କରିଦେବେ। ଆସିଲା ପ୍ରଥମ ଖବର। ଓଡ଼ିଶା ବିକାଶ ପାଇଁ ରାଜ୍ୟ ସରକାରଙ୍କ ରୋଡ ମ୍ୟାପ୍। ଜୁନ୍ ସୁଦ୍ଧା 65,000 ସରକାରୀ ପଦବୀ ପୂରଣ କରିବାକୁ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 15 ସୂତ୍ରୀ ନିର୍ଦ୍ଦେଶ ପାଳନ ନେଇ ବିଭାଗୀୟ ସଚିବ କଣ ସବୁ ଯୋଜନା କରିଛନ୍ତି, ସେ ନେଇ ରିପୋର୍ଟ ଦେବାକୁ କହିଛନ୍ତି ଅନୁ ଗର୍ଗ। ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ସଚିବମାନଙ୍କୁ ନେଇ ଗତ ଜାନୁଆରୀ 1 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଲୋକସେବା ଭବନରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟର ଅର୍ଥନୈତିକ ପ୍ରଗତି ଏବଂ ପ୍ରଶାସନିକ ସଂସ୍କାର ପାଇଁ ମୁଖ୍ୟମନ୍ତ୍ରୀଙ୍କ 15 ସୂତ୍ରୀ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଗୁରୁତ୍ୱ ଦିଆଯାଇଥିଲା। ନିଯୁକ୍ତି ଓ ପ୍ରଶାସନିକ ସଂସ୍କାର ଓ ଅର୍ଥନୈତିକ ଲକ୍ଷ୍ୟ ଓ ଭିତ୍ତିଭୂମି ବିକାଶ, ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ନେଇ ଅଣ୍ଟା ଭିଡ଼ିଛନ୍ତି ସରକାର। ଏହାକୁ କାର୍ଯ୍ୟକାରୀ ଦିଗରେ ଯାହା ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ତାକୁ ସରକାରୀ ୱେବସାଇଟରେ ଅପଲୋଡ କରିବାକୁ ନିର୍ଦ୍ଦେଶ ହୋଇଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଏହା ସହ 2027 ମସିହା ଫେବୃଆରୀ ମାସରେ ହେବ ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ। ତେବେ ମିଳିଥିବା ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ର ଗଣନା ହେବ, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ଏଥିପାଇଁ ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ଲୋକସେବା ଭବନରେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ଜନଗଣନା ସମନ୍ୱୟ କମିଟି ବୈଠକରେ ଜନଗଣନା ନିର୍ଦ୍ଦେଶକଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱର, କଟକରେ ପ୍ରି ଟେଷ୍ଟ ସରିଛି। ନୂଆ ଘୋଷଣା ହୋଇଥିବା ଏନ୍ଏସି ଏବଂ ପୌରପାଳିକା ଫାଇନାଲ ହୋଇଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଟ୍ରେନିଂ ଦିଆଯିବ। ତେବେ ମିଳିଥିବା ସୂଚନା ଅନୁସାରେ 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତ ହେବେ। ପରବର୍ତ୍ତୀ ଖବର, ସ୍ୱାଭାବିକ ହେଲା ଧାନ ଉଠା ପ୍ରକ୍ରିୟା, ଯୋଗାଣ ମନ୍ତ୍ରୀଙ୍କ ସୂଚନା। 19ଟି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ପୁଣି ଆରମ୍ଭ ହୋଇଛି। ମିଲର୍ସ ମାନଙ୍କ କିଛି ଦାବିକୁ ମାନିଛନ୍ତି ସରକାର। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଗତକାଲି ମିଲର୍ସ ସଂଘ ସହ ଆଲୋଚନା ହୋଇଥିଲା। ଆଲୋଚନା ପରେ ସରକାର ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଧାନ ସଂଗ୍ରହ ପ୍ରକ୍ରିୟା ସ୍ୱାଭାବିକ ହୋଇଛି। 19 ଜିଲ୍ଲାରେ ଏଯାବତ 13,93,867 ମେଟ୍ରିକ ଟନ୍ ଧାନ କିଣା ସରିଛି। 3,15,431 ଜଣ ଚାଷୀ ନିଜ ଧାନ ବିକ୍ରି କରିଛନ୍ତି। 13,59,974 ମେଟ୍ରିକ ଟନ୍ ଧାନ ମିଲର ଉଠାଇଛନ୍ତି। ଧାନ କିଣା ପ୍ରକ୍ରିୟା ସ୍ୱାଭାବିକ ଚାଲିଛି। ପରବର୍ତ୍ତୀ ଖବର, ନିକୋଲସ ମାଦୁରୋଙ୍କୁ ଗିରଫ ନେଇ ଭାରତ ବୈଦେଶିକ ମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଭାରତୀୟ ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଛନ୍ତି ଯେ ଭାରତ ସବୁବେଳେ ଶାନ୍ତି ଚାହେଁ। କାହାରିକୁ କ୍ଷତି ପହଞ୍ଚାଇବାର ଭଳି ଉଦ୍ଦେଶ୍ୟ ଭାରତର ନୁହେଁ। ଭେନେଜୁଏଲାର ହିତ ମଧ୍ୟ ଭାରତ ଚାହେଁ। ଭାରତ ଚାହେଁ କି ସେମାନଙ୍କ ସୁରକ୍ଷା, ହିତ ଏବଂ ଶାନ୍ତି। ଭେନେଜୁଏଲାର ପରିସ୍ଥିତିକୁ ଦେଖି ଭାରତୀୟ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଦେଶରେ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ଲକ୍ଜମବର୍ଗରେ ହେଉଥିବା ଏକ ସଭାରେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କର କହିଛନ୍ତି ଯେ ଭାରତର ମୂଳ ଚିନ୍ତା ହେଉଛି ଯେ ଭେନେଜୁଏଲାର ସମସ୍ତ ଲୋକେ କିଭଳି ଚିନ୍ତାମୁକ୍ତ ହେବେ ଏବଂ ଏହି ସଙ୍କଟରୁ କିପରି ଉଦ୍ଧାର ପାଇବେ। ତାହା ଛଡ଼ା ଭାରତର ଆଉ କୌଣସି ଅନ୍ୟ ଉଦ୍ଦେଶ୍ୟ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି, ଦୀର୍ଘ ବର୍ଷ ଧରି ଭାରତ ଓ ଭେନେଜୁଏଲା ଭିତରେ ସୁସମ୍ପର୍କ ରହିଛି। ପରବର୍ତ୍ତୀ ଖବର, ହ୍ୱାଇଟ୍ କଲର ଟେରରିଜିମ ପରେ ଏବେ ଭାରତୀୟ ସୁରକ୍ଷା ଏଜେନ୍ସିଙ୍କ ପାଇଁ ଏକ ନୂଆ ଆହ୍ୱାନ ସୃଷ୍ଟି ହୋଇଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏବେ ଟିନେଜ୍ ସ୍ପାଇ ନେଟୱାର୍କ ବା କିଶୋର ଗୁଇନ୍ଦା ଜାଲ ବିଛାଇ ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି। ଆଇଏସ୍ଆଇ 14ରୁ 17 ବର୍ଷ ବୟସର ନାବାଳକମାନଙ୍କୁ ନିଜ ଜାଲରେ ଫସାଉଛି। ସୁରକ୍ଷା ଏଜେନ୍ସିଙ୍କ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରାୟ 37ରୁ ଅଧିକ ନାବାଳକ ଏହି ନେଟୱାର୍କର ଅଂଶବିଶେଷ। ସେମାନଙ୍କ ମଧ୍ୟରୁ 12 ଜଣ ପଞ୍ଜାବ ଓ ହରିୟାଣାର ହୋଇଥିବା ବେଳେ ପ୍ରାୟ 25 ଜଣ ଜମ୍ମୁ କାଶ୍ମୀର ବୋଲି ଜଣାପଡ଼ିଛି। ପଠାନକୋଟ ପୋଲିସ 2 ଦିନ ତଳେ ଜଣେ 15 ବର୍ଷର କିଶୋରକୁ ଗିରଫ କରିଛି। ତାର ମୋବାଇଲ ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ଆଇଏସ୍ଆଇ ଅନଲାଇନ ମାଧ୍ୟମରେ ଓ ବିଭିନ୍ନ ଅନକନଭେନ୍ସନାଲ ଆପ୍ ଜରିଆରେ କିଶୋରମାନଙ୍କ ବ୍ରେନ୍ ୱାଶ କରି ସେମାନଙ୍କୁ ନିଜ କାମରେ ଲଗାଉଛି। ସେମାନଙ୍କୁ ସୁରକ୍ଷା ଘାଟିର ଫଟୋ ଉଠାଇବା, ସେନା କାଫିଲା ଓ ସେମାନଙ୍କ ଗତିବିଧି ବିଷୟରେ ସୂଚନା ଦେବା ଏବଂ ଆତଙ୍କବାଦୀ ସଂଗଠନ ପାଇଁ ଲଜିଷ୍ଟିକ ସହାୟତା ଯୋଗାଇବା ଭଳି କାମ ଦିଆଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ କ୍ରୀଡ଼ାର ମୂଳଦୁଆକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ସିଏମ୍ ଟ୍ରଫି ଚାମ୍ପିଅନସିପ୍ର ଆୟୋଜନ କରାଯିବ। ଏଥିରେ ଚାରୋଟି କ୍ରୀଡ଼ା ବିଭାଗର ଆୟୋଜିତ ହେବ ପ୍ରତିଯୋଗିତା। 32,000ରୁ ଅଧିକ ଯୁବ ଖେଳାଳି ଅଂଶଗ୍ରହଣ କରିବାର ସମ୍ଭାବନା। ଏନେଇ ଜାନୁଆରୀ 7ରୁ 14 ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ ପ୍ରକ୍ରିୟା। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ପକ୍ଷରୁ ସିଏମ୍ ଟ୍ରଫି ଚାମ୍ପିଅନସିପ୍ର ଆୟୋଜନ କରାଯିବ। ତୃଣମୂଳ ସ୍ତରରୁ ପ୍ରତିଭାବାନ ଖେଳାଳିଙ୍କୁ ଚୟନ କରି ସେମାନଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ଏହି ଅଭିନବ ପ୍ରୟାସର ମୂଳ ଲକ୍ଷ୍ୟ। ମୁଖ୍ୟତଃ ଚାରୋଟି ଖେଳ ଫୁଟବଲ, ଭଲିବଲ, କବାଡି ଓ ଖୋଖୋ ପ୍ରତିଯୋଗିତା ହେବ। ଫୁଟବଲ ପାଇଁ 15 ବର୍ଷରୁ କମ୍ ଖେଳାଳି, ଭଲିବଲ ପାଇଁ 14 ବର୍ଷରୁ କମ୍ ଖେଳାଳି ଭାଗ ନେଇପାରିବେ।
ସେହିପରି କବାଡି ପାଇଁ 16 ବର୍ଷରୁ କମ୍ ଓ ଖୋଖୋ ପାଇଁ 14 ବର୍ଷରୁ କମ୍ ବୟସର ଖେଳାଳି ଭାଗ ନେବେ। ଉଭୟ ବାଳକ ଓ ବାଳିକା ବର୍ଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଚିନ୍ତା ବଢାଉଛି ପରିବହନ ବିଭାଗ। କେଉଁଠି ପ୍ରଦୂଷଣ ନିୟନ୍ତ୍ରଣ ଯାଞ୍ଚ କରାଇବେ ତ କେଉଁଠି ପଇଠ କରିବେ ଜରିମାନା। ପ୍ରଥମେ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ, ଆଉ ଏବେ ଫାସ୍ଟ୍ୟାଗ ଘଟଣା ଲୋକଙ୍କ ନିଦ ହଜାଇ ଦେଲାଣି। ବୀମା ପ୍ରଦୂଷଣ ସାର୍ଟିଫିକେଟ ନଥିଲେ ଫାସ୍ଟ୍ୟାଗ ଆକ୍ଟିଭେଟ୍ ହେବ ନାହିଁ। ଏସବୁ ତଥ୍ୟ ନଥିଲେ ଟୋଲଗେଟ୍ରେ ଦେବାକୁ ହେବ ମୋଟା ଅଙ୍କର ଜରିମାନା। ବୀମା ପ୍ରଦୂଷଣ ସାର୍ଟିଫିକେଟ ପଇଠ ବାଧ୍ୟତାମୂଳକ ହୋଇଛି। ଫେବୃଆରୀ 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ରାତି ପାହିଲେ ଯୋଡ଼ି ହେଉଛି ଏଭଳି ଗୋଟିଏ ପରେ ଗୋଟିଏ ନିୟମ। ସବୁ ତଥ୍ୟ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି ଗାଡ଼ି ମାଲିକ। ଜରିମାନା ଦେବା ପାଇଁ ବିଭିନ୍ନ କେନ୍ଦ୍ରରେ ଲାଗୁଛି ଭିଡ଼। ଜରିମାନା ଆଦାୟ ପାଇଁ ଭିତ୍ତିଭୂମିର ଅଭାବ ହେଉଥିବାରୁ ସାଧାରଣ ଜନତା ହେଉଛନ୍ତି ହନ୍ତସନ୍ତ। ପରବର୍ତ୍ତୀ ଖବର, ବାଣପୁର ମାଟିରୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। 30ଟି ଜିଲ୍ଲାର 118 ସ୍କୁଲରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ଖର୍ଚ୍ଚ ହେବ 12,000 କୋଟି ଟଙ୍କା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ ବିଗତ ସରକାର 5ଟି ସ୍କୁଲକୁ ଟାର୍ଗେଟ କରିଥିଲେ। ପୂର୍ବ ସରକାର ଅମଳରେ 5ଟି ନାଁରେ ଚୂନ ମାରି ଟଙ୍କା ସ୍ୱାହା କରାଯାଇଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଛନ୍ତି। କାର୍ଯ୍ୟକ୍ରମରେ ବହୁ ମନ୍ତ୍ରୀ ଓ ବିଧାୟକ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପୂର୍ବରୁ ଯୋଜନାର ଉଦ୍ଦେଶ୍ୟ ଏବଂ ଦୃଷ୍ଟିକୋଣକୁ ନେଇ ଏକ କ୍ଷୁଦ୍ର ଭିଡିଓ ପ୍ରଦର୍ଶିତ କରାଯାଇଥିଲା। ପରବର୍ତ୍ତୀ ଖବର, ଆଜିଠୁ ମଣ୍ଡିରୁ ଉଠିବ ଧାନ। ମିଲର୍ସ ଆସୋସିଏସନର ଏଭଳି ପ୍ରତିକ୍ରିୟା ପରେ ଚାଷୀଙ୍କୁ ମିଳିଛି ଆଶ୍ୱସ୍ତି। ହେଲେ ଏହା ସାମୟିକ, କାରଣ ସରକାର ଏଯାଏଁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି କି ସମସ୍ତ ଦାବି ପୂରଣ ପାଇଁ ସହମତି ଦେଇନାହାନ୍ତି। ତେଣୁ ସରକାରଙ୍କୁ 15 ଦିନର ମହଲତ ଦେଇଛନ୍ତି ମିଲର୍ସ। ମିଲର୍ସ ଓ ସରକାର ମଧ୍ୟରେ ଲାଗି ରହିଥିବା ଛକା ପଞ୍ଝାରେ ପଡ଼ିଛି ସାମୟିକ ପୂର୍ଣ୍ଣଚ୍ଛେଦ। ସରକାରଙ୍କ ପ୍ରତିଶ୍ରୁତିକୁ ସମ୍ମାନ ଜଣାଇ ଆନ୍ଦୋଳନରୁ ଓହରିଛନ୍ତି ମିଲର୍ସ। ଏହା ସହ ମଣ୍ଡିରୁ ଧାନ ଉଠିବା ନେଇ ଫିଟିଛି ବାଟ। ଆନ୍ଦୋଳନରୁ ହଟିଥିଲେ ମଧ୍ୟ ସର୍ତ୍ତ ରଖିଛନ୍ତି ମିଲର୍ସ। ଆଲୋଚନାରେ ଚାରୋଟି ଦାବି ମଧ୍ୟରୁ ଗୋଟିଏ ଦାବିକୁ ମାନିଛନ୍ତି ସରକାର। ହେଲେ ବଳକା ଦାବି 15 ଦିନ ମଧ୍ୟରେ ପୂରା ନହେଲେ ପୁଣି ଥରେ ଆନ୍ଦୋଳନକୁ ଫେରିବାକୁ ଚେତାବନୀ ଦେଇଛନ୍ତି ମିଲର୍ସ। ପରବର୍ତ୍ତୀ ଖବର, ତୁଟୁନି ସରକାର ଓ ଡାକ୍ତରଙ୍କ ମଧ୍ୟରେ ବିବାଦ। ଏସମା ଲାଗୁ ପରେ ବି ଚାଲିଛି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ହନ୍ତସନ୍ତ ହେଉଛନ୍ତି ରୋଗୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଦୟନୀୟ ସ୍ଥିତି। ପ୍ରଶ୍ନ ଉଠୁଛି, ସରକାର ଓ ଡାକ୍ତରଙ୍କ କଳି ଭିତରେ କାହିଁକି ପେଶି ହେବେ ରୋଗୀ? ଆଇନଜୀବୀଙ୍କ ମତରେ ନିୟମ ନ ମାନିଲେ ଆନ୍ଦୋଳନ କରୁଥିବା ଡାକ୍ତରଙ୍କୁ ଗିରଫ କରାଯାଇପାରିବ। ଡାକ୍ତର ଆନ୍ଦୋଳନ ରୋକିବାକୁ କଠୋର ସରକାର। 6 ମାସ ପାଇଁ ଲାଗୁ କରାଯାଇଛି ଏସମା। 10 ଦଫା ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି ଡାକ୍ତର। ସରକାରଙ୍କ କଟକଣାକୁ ଖାତିର ନ କରି ଚଲାଇଛନ୍ତି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ। ସରକାର ଯଦି ଏସମା ଲଗାଇ ଗିରଫ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ପ୍ରସ୍ତୁତ ଥିବା କହିଛି ସଂଘ। ଆଇନଜୀବୀଙ୍କ ମତରେ ରୋଗୀ ସେବାରେ ବ୍ୟାହତ ହେଲେ ଜୀବନହାନି ହେବାର ଆଶଙ୍କା ରହିଛି। ନିୟମ ନ ମାନିଲେ ଆନ୍ଦୋଳନ କରୁଥିବା ଡାକ୍ତରଙ୍କୁ ଗିରଫ କରାଯାଇପାରିବ। ଜାମିନ ମିଳିବାରେ ମଧ୍ୟ ଅସୁବିଧା ହୋଇପାରେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ କେମିତି ଶୃଙ୍ଖଳିତ ହେବ ଦର୍ଶନ, ସେ ନେଇ ମାନସ ମନ୍ଥନ କରୁଛି ଶ୍ରୀମନ୍ଦିର ପ୍ରଶାସନ। ଏବେ ଧାଡ଼ି ଦର୍ଶନ ପାଇଁ ଏସ୍ଓପି ପ୍ରସ୍ତୁତ ହେଉଥିବା ବେଳେ ପ୍ରୋଟୋକଲ ଦର୍ଶନ ପାଇଁ ବି କରାଯିବ ଏସ୍ଓପି। କେଉଁମାନେ ପାଇବେ ପ୍ରୋଟୋକଲ ଦର୍ଶନ, ତାକୁ ନେଇ ଚିହ୍ନଟ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଜଗା ଦର୍ଶନ ପାଇଁ ଯନ୍ତ୍ରଣାରେ ଛଟପଟ ଭକ୍ତ। ଭିଡ଼ ଭିତରେ ଘଣ୍ଟା ଘଣ୍ଟା ଫସି ରହିଥିବା ପରେ ମିଳୁଛି ଦର୍ଶନ ସୁଯୋଗ। କୌଣସି ବିଶିଷ୍ଟ ବ୍ୟକ୍ତି ଆସିଲେ ମିଳୁଛି ସ୍ୱତନ୍ତ୍ର ଦର୍ଶନ ସୁବିଧା। ପୂର୍ବରୁ ଅନେକ ସମୟରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ନେତା, ବିଚାରପତି ପ୍ରମୁଖଙ୍କୁ ମିଳୁଥିଲା ପ୍ରୋଟୋକଲ ଦର୍ଶନର ସୁବିଧା। ଏହାକୁ ଦେଖି ସମସ୍ତ ଅଧିକାରୀ ଏହି ସୁବିଧା ନେବାକୁ ଚାହିଁଲେ। ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନେ ଏହି ସୁବିଧା ପାଇଲେ। ଏଣୁ ଏ ପ୍ରୋଟୋକଲ ଦର୍ଶନ ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ଗୋଳିଆ ହୋଇଯାଇଛି। ଫଳରେ ଅନେକ ସମୟରେ ଦେଖିବାକୁ ମିଳୁଛି ବିଶୃଙ୍ଖଳା। ତେଣୁ ଏ ପ୍ରୋଟୋକଲ ଦର୍ଶନରେ କଟକଣା ଆଣିବା ପାଇଁ ଏକ ଏସ୍ଓପି ପ୍ରସ୍ତୁତ ହେଉଥିବା ମୁଖ୍ୟ ପ୍ରଶାସକ କହିଛନ୍ତି। ପରବର୍ତ୍ତୀ ଖବର, ବ୍ରହ୍ମପୁର ସହରର ଦୀର୍ଘଦିନର ଟ୍ରାଫିକ ସମସ୍ୟା ଦୂର କରିବା ଲକ୍ଷ୍ୟରେ ଗେଟ୍ ବଜାର ଠାରେ ଓଭରବ୍ରିଜ ନିର୍ମାଣ କାମ ଆରମ୍ଭ ହୋଇଛି। କିନ୍ତୁ ସେହି ରାସ୍ତା ଦେଇ ବସ୍ ଚଳାଚଳ ହେଉଥିବାରୁ କାମରେ ଉପୁଜୁଛି ବାଧା। ଏନେଇ ଖବର ପ୍ରସାରଣ ପରେ ସହର ଭିତରୁ ବସଷ୍ଟାଣ୍ଡ ସ୍ଥାନାନ୍ତର ପାଇଁ ହୋଇଛି ନିଷ୍ପତ୍ତି। ବ୍ରହ୍ମପୁର ସହରରେ ଟ୍ରାଫିକ ସମସ୍ୟା ଏପରି ହେଲାଣି, ଭିଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ଲୋକେ। ସମସ୍ୟା ଦୂର କରିବାକୁ ଗେଟ୍ ବଜାର ଠାରେ ଓଭରବ୍ରିଜ କାମ ତ ଚାଲିଛି, ମାତ୍ର ଶହ ଶହ ବସ୍ ଏହି ରାସ୍ତା ଦେଇ ଯାଉଥିବାରୁ ଉପୁଜିଛି ଭୟଙ୍କର ସ୍ଥିତି। ବିଧାୟକ, ମେୟର, କମିଶନର ଏବଂ ବସ୍ ମାଲିକ ସଂଘ ସହ ଆଲୋଚନା କରିଛି ପ୍ରଶାସନ। ସହର ଭିତରେ ଥିବା ବସଷ୍ଟାଣ୍ଡକୁ କୌଣସି ବସ୍ ନ ଯିବା ଲାଗି ନିଷ୍ପତ୍ତି ହୋଇଛି। ଫାଷ୍ଟ ଗେଟ୍ ଠାରେ ଆସିକା ଫୁଲବାଣୀ ଓ ଦିଗପହଣ୍ଡି କୋରାପୁଟ ରୁଟ୍ର ବସ୍ ରହିବ। ହଳଦିଆ ପଦରରେ ରହିବ ଆନ୍ଧ୍ରପ୍ରଦେଶ ପୁରୁଷୋତ୍ତମପୁର ଓ ଭୁବନେଶ୍ୱର ରୁଟ୍ର ବସ୍। ଗେଟ୍ ବଜାର ରାସ୍ତାରେ କୌଣସି ବସ୍କୁ ଛଡ଼ାଯିବ ନାହିଁ। ହଳଦିଆ ପଦରରୁ ବାହାରୁଥିବା ବସ୍ ବ୍ରହ୍ମପୁରକୁ ଆସି ପୁନର୍ବାର ସହର ବାହାରକୁ ଯିବ। ହଳଦିଆ ପଦର ଏବଂ ଫାଷ୍ଟ ଗେଟ୍ରେ ଯାତ୍ରୀ ଏବଂ ବସ୍ କର୍ମଚାରୀଙ୍କ ପାଇଁ ସୁବିଧା କରାଯିବ। ଅନ୍ୟପଟେ ଟ୍ରାଫିକ ଜାମ୍ ନ ହେବା ପାଇଁ ନିଜସ୍ୱ କର୍ମଚାରୀ ନିୟୋଜିତ କରିବାକୁ ଗେଟ୍ ବଜାର ଠାରେ କାମ କରୁଥିବା ସଂସ୍ଥାକୁ ଦିଆଯାଇଛି ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ବିଶ୍ୱର ଦୁଇ ସୁପର ପାୱାର ମଧ୍ୟରେ ମୁହାଁମୁହିଁ ସ୍ଥିତି। ରୁଷୀୟ ତୈଳ ଟ୍ୟାଙ୍କରକୁ ନିଜ କବ୍ଜାକୁ ନେଲା ଆମେରିକା।
ଅନ୍ତର୍ଜାତୀୟ ଜଳପଥରେ ଆମେରିକା କବ୍ଜାରେ ରୁଷୀୟ ତୈଳ ଟ୍ୟାଙ୍କର। ଭେନେଜୁଏଲା ଲିଙ୍କରେ ଲାଗିଥିବା କଟକଣା ପରିପ୍ରେକ୍ଷୀରେ ଟ୍ୟାଙ୍କର ସିଜ୍। ଉତ୍ତର ଆଟଲାଣ୍ଟିକ ମହାସାଗରରେ ଆମେରିକାର ଦାଦାଗିରି। ୟୁକେ ସରକାରଙ୍କ ଅନୁମତି କ୍ରମେ ଆମେରିକାର ଅପରେସନ। ୟୁକେ ଏୟାରବେସ୍କୁ ଆମେରିକା ବ୍ୟବହାର କରିଥିବା ସୂଚନା। ପରବର୍ତ୍ତୀ ଖବର, ଭାରତ ସୀମାବର୍ତ୍ତୀ ନେପାଳର କିଛି ଅଞ୍ଚଳରେ ସାମ୍ପ୍ରଦାୟିକ ଉତ୍ତେଜନା ଦେଖାଦେଇଛି। ନେପାଳର ପାର୍ସା ଜିଲ୍ଲାର ବୀରଗଞ୍ଜ ସହରର ଧାର୍ମିକ ବିଷୟବସ୍ତୁ ଥିବା ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିକ୍ଷୋଭ ଆରମ୍ଭ ହୋଇଥିଲା। କିଛି ଲୋକ ଏକ ମସଜିଦ ଭଙ୍ଗାରୁଜା କରିବା ପରେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଏହି ବିକ୍ଷୋଭ ଖୁବ୍ ଶୀଘ୍ର ହିଂସାତ୍ମକ ରୂପ ନେଇଥିବା ବେଳେ ଜିଲ୍ଲା ପ୍ରଶାସନ ବୀରଗଞ୍ଜ ସହରରେ କର୍ଫ୍ୟୁ ଲାଗୁ କରିଛି। ପରିସ୍ଥିତି ବିଗିଡ଼ିବା କାରଣରୁ ନେପାଳରେ କାର୍ଯ୍ୟରତ ଅନେକ ଭାରତୀୟ ପ୍ରବାସୀ ଘରକୁ ଫେରିବା ଆରମ୍ଭ କରିଛନ୍ତି। ସୁରକ୍ଷା ପରିସ୍ଥିତି ଦୃଷ୍ଟିରୁ ଜରୁରୀକାଳୀନ ସେବାକୁ ବାଦ ଦେଇ ଭାରତ ଏହାର ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରି ସମସ୍ତ ସୀମାପାର ଗତିବିଧି ଉପରେ ପ୍ରତିବନ୍ଧକ ଲଗାଇଛି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଧିକାରୀ ଓ ସଚିବମାନଙ୍କୁ କ୍ଷେତ୍ର ପରିଦର୍ଶନ କରି ପ୍ରତ୍ୟେକ କାର୍ଯ୍ୟସ୍ଥଳ ବୁଲି ଦେଖିବା ଓ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଯେପରି ଠିକ୍ ଭାବରେ ଉନ୍ନତି ହେବ, ସେଥିପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ନର୍ସିଂ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ନର୍ସିଂ ଛାତ୍ରଛାତ୍ରୀମାନଙ୍କୁ ଅତିରିକ୍ତ ପ୍ରଶିକ୍ଷଣ ଓ ସ୍ନାତକମାନଙ୍କର କୌଶଳ ଗୁଣାତ୍ମକ ବୃଦ୍ଧି, ପାଠ୍ୟକ୍ରମରେ ପରିବର୍ତ୍ତନ, ଡିଜିଟାଲ ସ୍ୱାସ୍ଥ୍ୟ ପ୍ରଣାଳୀ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବୈଠକରେ ଗୁରୁତ୍ୱାରୋପ କରିଥିଲେ। ଏଥିସହ ଓଡ଼ିଶାରେ ନର୍ସିଂ ଏବଂ ମିଡ୍ ୱାଇଫେରୀ କ୍ଷେତ୍ରରେ ସୁଧାର ନିମନ୍ତେ ବିଶେଷ ଆଲୋଚନା ହୋଇଥିଲା। ମେଡିକାଲ ଶିକ୍ଷାରେ ସିଟ୍ ବୃଦ୍ଧି, ଏସ୍ସିବି ମେଡିକାଲ କଲେଜ, ଏମ୍କେସିଜି ଏବଂ ଭିମସାର ଭଳି ଅନୁଷ୍ଠାନମାନଙ୍କରେ ସୁପର ସ୍ପେଶାଲିଷ୍ଟ ସର୍ଭିସକୁ ଆହୁରି ବ୍ୟାପକ ଏବଂ ଦକ୍ଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ଏସ୍ମା ନିୟମକୁ ମାନିବନି ଓମାସା। ଆନ୍ଦୋଳନ ଜାରି ରଖିବାକୁ ଓମାସାର ନିଷ୍ପତ୍ତି। ମଙ୍ଗଳବାର ସନ୍ଧ୍ୟାରେ ଓଡ଼ିଶା ମେଡିକାଲ ସେବା ସଂଘ ଓମାସାର ଜରୁରୀକାଳୀନ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରଖିବା ଲାଗି ନିଷ୍ପତ୍ତି ହୋଇଛି। ଓମାସା ସଭାପତି ଡାକ୍ତର କିଶୋର ମିଶ୍ର କହିଛନ୍ତି, ଡାକ୍ତରମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଯଦି ଏସ୍ମା ଲଗାଇ ଡାକ୍ତରଙ୍କୁ ଗିରଫ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ସଂଘ ପ୍ରସ୍ତୁତ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, White House Deputy Chief of Staff for Policy Stephen Miller ଡେନମାର୍କର ଆଞ୍ଚଳିକ ଦାବି ଉପରେ ପ୍ରଶ୍ନ କରି ଗ୍ରୀନଲ୍ୟାଣ୍ଡକୁ ଦାଖଲ କରିବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ନାଟୋର ଅଗ୍ରଣୀ ସାମରିକ ଶକ୍ତି ଭାବରେ ଆମେରିକା ସାମରିକ ମେଣ୍ଟ ଓ ଆର୍କଟିକ୍ ସ୍ୱାର୍ଥକୁ ରକ୍ଷା କରିବ। ଟ୍ରମ୍ପଙ୍କ ସହଯୋଗୀଙ୍କ ମନ୍ତବ୍ୟ ପରେ ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡେରିକସେନ କହିଛନ୍ତି ଯେ ଯଦି ଆମେରିକା ଅନ୍ୟ ଏକ ନାଟୋ ଦେଶ ଉପରେ ଆକ୍ରମଣ କରେ, ତେବେ ସବୁକିଛି ବନ୍ଦ ହେବ। ଟ୍ରମ୍ପ ବାରମ୍ବାର ଡେନମାର୍କ ଅଞ୍ଚଳକୁ ଦଖଲ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଭେନେଜୁଏଲାର ନେତା ନିକୋଲାସ ମାଦୁରୋଙ୍କୁ ବନ୍ଦୀ କରିବା ପରେ ସେ ତାଙ୍କ ବାକ୍ୟକୁ ଦୋହରାଇଛନ୍ତି। ସେ ମେକ୍ସିକୋ, କ୍ୟୁବା ଓ କଲମ୍ବିଆ ବିଷୟରେ କିଛି କରିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗିରଫ କରିବା ପରେ ୱାଶିଂଟନର ଏହି ପଦକ୍ଷେପ ସାରା ବିଶ୍ୱକୁ ହଲାଇ ଦେଇଛି। ଖାସ କରି ଆମେରିକାର ଏହି ପଦକ୍ଷେପ ଭାରତକୁ ଏନେଇ ଆଗୁଆ ଚିନ୍ତା କରିବାକୁ ବାଧ୍ୟ କରିଛି। ଏହାରି ଭାରତ ଏହାର ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଆରମ୍ଭ କରିଛି ଏବଂ ବର୍ତ୍ତମାନର ପଞ୍ଚମ ପିଢ଼ିର ଲଢୁଆ ବିମାନ ବିକାଶ ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏଥିପାଇଁ ଆଡଭାନ୍ସଡ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ପ୍ରକଳ୍ପ ଆରମ୍ଭ କରାଯାଇଛି, ଯାହା ଅଧୀନରେ ପଞ୍ଚମ ପିଢ଼ିର ଷ୍ଟିଲ୍ଥ ଜେଟ୍କୁ ବିକଶିତ କରାଯିବ। ଭାରତର ସବୁଠାରୁ ମହତ୍ୱାକାଂକ୍ଷୀ ସାମରିକ ବିମାନ ଚଳାଚଳ କାର୍ଯ୍ୟକ୍ରମ ଆଡଭାନ୍ସଡ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ଡିଆରଡିଓର ମୁଖ୍ୟ ଡକ୍ଟର ସମୀର ଭି କାମତ ନିଶ୍ଚିତ କରିଛନ୍ତି ଯେ ଦେଶର ସ୍ୱଦେଶୀ ପଞ୍ଚମ ପିଢ଼ିର ଲଢୁଆ ବିମାନ ଆଡଭାନ୍ସଡ ମିଡିୟମ କମ୍ବାଟ ଏୟାରକ୍ରାଫ୍ଟ ନିର୍ଦ୍ଧାରିତ ସମୟ ପୂର୍ବରୁ ଆଗୁଆ ହେଉଛି। ସେ କହିଛନ୍ତି ଯେ ଏହି ଅତ୍ୟାଧୁନିକ ଲଢୁଆ ବିମାନର ପ୍ରଥମ ପ୍ରୋଟୋଟାଇପ୍ 2028 ଶେଷ ସୁଦ୍ଧା ଆରମ୍ଭ ହେବ ଏବଂ ଏହାର ପ୍ରଥମ ଉଡ଼ାଣ 2029ରେ କରାଯିବାର ଯୋଜନା ରହିଛି। ଆଜିର ଶେଷ ଖବର, ଟି-20 ବିଶ୍ୱକପରେ ଭେନ୍ୟୁ ବଦଳାଇବା ପାଇଁ ବାଂଲାଦେଶର ଦାବିକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ସ୍ପଷ୍ଟ ଭାବେ କହିଛି ଯେ ବିଶ୍ୱକପ୍ ଖେଳିବା ପାଇଁ ବାଂଲାଦେଶକୁ ଭାରତ ଆସିବାକୁ ହିଁ ପଡ଼ିବ। ଯଦି ସେ ଏପରି ନ କରେ, ତେବେ ଦଳର ପଏଣ୍ଟ କଟାଯିବ। ରିପୋର୍ଟ ମୁତାବକ, ଏନେଇ ଆଇସିସି ଏକ ଭର୍ଚୁଆଲ ବୈଠକ ମାଧ୍ୟମରେ ବାଂଲାଦେଶ କ୍ରିକେଟ ବୋର୍ଡକୁ ଜଣାଇଛି। ସୁରକ୍ଷାଗତ କାରଣରୁ ଭାରତ ବାହାରେ ମ୍ୟାଚ୍ ଖେଳିବା ପାଇଁ ଅନୁରୋଧ କରିଥିଲା ବାଂଲାଦେଶ, ଯାହାକୁ ପ୍ରତ୍ୟାଖ୍ୟାନ କରିଛି ଆଇସିସି। ଆଇସିସି ବିସିବିକୁ ସ୍ପଷ୍ଟ ଭାବେ କହିଛି ଯେ ଟି-20 ବିଶ୍ୱକପ୍ ଖେଳିବା ପାଇଁ ବାଂଲାଦେଶକୁ ଭାରତ ଆସିବାକୁ ହିଁ ପଡ଼ିବ, ନଚେତ୍ ଦଳକୁ ପଏଣ୍ଟ ହରାଇବାକୁ ପଡ଼ିପାରେ। ଅନ୍ୟପକ୍ଷରେ ବିସିବି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଆଇସିସି ପକ୍ଷରୁ ଅନୁରୋଧ ଖାରଜ କରାଯିବା ନେଇ ସେମାନଙ୍କୁ କୌଣସି ଅଫିସିଆଲ ସୂଚନା ଦିଆଯାଇନାହିଁ।